Hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ବର୍ଷା ଆଜି ସକାଳଠୁ ଲାଗିକି ରହିଛି। ମୁଁ ତା ଭିତରେ ଆଜି ବହୁତ ଦିନ ପରେ ବ୍ଲଗ୍କୁ ମାନେ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି, ସେଥିପାଇଁ ସରି। ମାନେ ବହୁତ ଟିକେ ପ୍ରୋବ୍ଲେମ୍ ଥିଲା ତ ନିଜର ମାଇଣ୍ଡ ହିଁ ଠିକ୍ ନଥିଲା, ସେଥିପାଇଁ ବ୍ଲଗ୍ଟି କିଛି ବି କରିପାରୁନଥିଲି। ଏଠି ଦେଖନ୍ତୁ, ବରା ବନାଉଛି। ଯେହେତୁ ଆଜି ଟିକେ ଇଚ୍ଛା ହେଉଛି ପଖାଳ ଖାଇବାକୁ, ତ ସେଥିପାଇଁ ଟିକେ ବରା ବନାଉଛି। ଆଉ ବରା ଟିକେ ବନେଇକି ଆଜି ପଖାଳ ଖାଇବା। ବରାଟାକୁ ମୁଁ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ହିଁ ବନାଏ, ମାନେ ଯେମିତି ଆଗରୁ ହିଁ ବନାଏ, ଆପଣଙ୍କୁ ରେସିପି ବି ଆଗରୁ ଦେଇଛି, ତ ସେମିତି ହିଁ ବନେଇ ନେଉଛି। ସିମ୍ପଲ୍ ସେ ମାନେ ସିମ୍ପଲ୍ ଭାବରେ ବନେଇ ନେଇଯାଉଛି। ଆଉ ଦେଖନ୍ତୁ, ତା ସହିତ କିଛି ସୁଜି ଆଉ ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଏମିତି ସବୁ ପକେଇକି ତାକୁ ଭଲସେ କରିନେଇଛି। ତାକୁ ସେପ୍ ଦେବା ପାଇଁ ଆଙ୍ଗୁଠିରେ ମୁଁ ଇଏ କରିକି, ମାନେ ଡଙ୍କି ପଛପଟରେ ଆଙ୍ଗୁଠିରେ ଗୋଲ ଗୋଲ କରିନେଉଛି, ମାନେ ସେପ୍ ମାନେ ଯେମିତିକି ଦୋକାନ ମାନଙ୍କରେ ମିଳେ, ସେଇ ଟାଇପ୍ର ହେବା ପାଇଁ ମୁଁ ତାକୁ ଟ୍ରାଏ କରିଛି ଆଉ ବହୁତ ବି ଭଲ ବି ହେଇଛି। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଚାଲନ୍ତୁ, ଏନ୍ଜୟ ଦ ବ୍ଲଗ୍। ଆଜି ହେଇଛି ପଖାଳ ଭାତ। ଆଜି ଟିକେ ଗରମ ବହୁତ ଲାଗୁଛି, ତ ସେଥିପାଇଁ ଆଜି ପଖାଳ ଭାତ ହେଇଛି। ଆଉ ତା ସହିତ ଗରମ ଗରମ ବରା ଛଣା ହେଇଛି, ପୋଟଳ ଆଳୁ ଭଜା, ଆଉ ଆମର ଆଳୁ, ପିଆଜ ଆଉ ବଡ଼ି, ସିଏ ଗୋଟେ ପାଗ ହେବ। ଆଉ ଗୋଟେ ପାଗ ହେବ ଆମ୍ବୁଲ, ରସୁଣ, ଲଙ୍କା, ଏତିକି ଗୋଟେ ପାଗ ହେବ। ବହୁତ ବଢ଼ିଆ ଟେଷ୍ଟ ଖାଇବାକୁ। ଆଉ କେଉଁମାନେ ଏମିତି ଏନ୍ଜୟ କରନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଜି ଆମେମାନେ ଆଗେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ ନିହାତି ଆପଣମାନଙ୍କୁ ଦେଖେଇବି କ'ଣ କରିବି, ଆଜିର ବ୍ଲଗ୍ଟି କ'ଣ ଅଛି। ଚାଲନ୍ତୁ, ପ୍ରଥମେ ପାଗଟାକୁ କରିନେବା। ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ ପାଗ, ଯେଉଁଟାକୁ ଆମର ଆମ୍ବୁଲ ପାଗଟା ବହୁତ ଟେଷ୍ଟ ଏଇଟା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ତାପରେ ଏଇଟା କରିବା। ଏଇଟା ହେଉଛି ଆମର ଆଳୁ ପାଗ। ଆଉ କେଉଁମାନେ କେଉଁମାନେ ବି ତେଲ ପକେଇକି ବି, ସୋରିଷ ତେଲ ପକାନ୍ତି, କିନ୍ତୁ ମୋତେ ପସନ୍ଦ ନୁହଁ ସୋରିଷ ତେଲ ପକେଇକି। ଏମିତି ଖାଲି ସୋରିଷ ତେଲ ପକାଇବାଟା ମୋର ପସନ୍ଦ ନୁହଁ, ତ ସେମିତି ଖାଲି ମାନେ କରିବି। ତା ସହିତ ଆମର ଖାଲି ତୋରାଣୀ ପକେଇବି ମୁଁ। ବାସ୍, ଏବେ ହେଇଗଲା ମାନେ ଆମର ପାଗଟା। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏଇଟା ପୁଅ ପାଇଁ ଡାଲି ଆସିଛି। ସେ ପଖାଳ ତା ଭିତରେ ପକେଇକି ଗୋଳେଇକି ଖାଇବ ଡାଲି ସହିତ ଆଉ ଚକଟା ସହିତ, ମାନେ ପାଗ ସହିତ। ଆଉ ମୁଁ ମୋର ଆଜି ପଖାଳ ହିଁ ଖାଇବି। ମୋତେ ପଖାଳ ଖାଇବାକୁ ଆଜି ଇଚ୍ଛା ହେଉଛି, ତ ସେଥିପାଇଁ। ଚାଲନ୍ତୁ, ଆପଣମାନେ ବି ଖାଇସାରିଲେଣି କି ନାହିଁ, ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି। ମୁଁ ବି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଖାଇକି ତମେ ବାପ ଝିଅ ଖାଇକି କୁହ, ଗୋଟେ ଫିଡ଼ବ୍ୟାକ୍ଟା ଦିଅ।
ନାଇଁ।
କ'ଣ ଲାଗୁଛି?
ଖାଇଲା ବେଳକୁ ପିଜୁଳି ଭଳିଆ ଟିକେ ଟିକେ ନାଗିଲା। ତାପରେ ଟେଷ୍ଟଲେସ୍, କିଛି ଟେଷ୍ଟ ନାହିଁ, ପାଣିଚିଆ ପାଣିଚିଆ ଲାଗୁଛି।
ଧନ, ତତେ କ'ଣ ଲାଗୁଛି?
ଆଉ ଏଇଟା ଯାହାକୁ ଡାଇବେଟିସ୍ ହେଇଥାଏ, ସେମାନେ ଖାଆନ୍ତି।
ଡାଇବେଟିସ୍ ହେଇଥାଏ ସେମାନେ ଖାଆନ୍ତି। କିଏ କହିଲା ଡାଇବେଟିସ୍ ମାନେ କହନ୍ତି? କ'ଣ ମିଠା ତ ଲାଗୁନି ଏଇଟା ଜମା ବି କିଛି, ମାନେ ଟେଷ୍ଟ, ମାନେ ଟେଷ୍ଟଲେସ୍ ପୁରା, ସତ କଥା।
ଖାଲି ରଙ୍ଗ ଗୁରା ହାତରେ ଲାଗୁଛି। ଏ ରଙ୍ଗ ଦେଇକି ପଚେଇ ଦେଇଛନ୍ତି।
ହୁଁ।
ବୋଉ ନେ, ଗୋଟେ ନୂଆ ଫଳଟା ଖା। ଖାଏନି।
ଭଲ ଦେଖା ହଉଛି।
ଏରା କଣ ଲାଗୁଛି? ଏରା କଣ ଏତେ ମଞ୍ଜିରେ?
ୟାକୁ ଖାଇବ ଖାଇବ ବୋଲି 4-5 ବର୍ଷ।
ଆଉ ଖାଇମି? ଛି ଛି, ଏଇଟାକୁ ପଇସା ଧରିକି ଖାଇମି?
ଏଟା କେତେ ଟଙ୍କା ନେଇ ଜାଣିଛନ୍ତି?
କେତେ ଟଙ୍କା?
80 ଟଙ୍କା ନେଇଥିବ।
କିଲୋ ଯେହେତୁ ଏଇଟା 250 ଗ୍ରାମ ଅଛି।
180।
400 ମାଛ 250।
ଆଜି 180 କିଲୋ, ସେଦିନ ମୁଁ ବୁଝୁଥିଲି 160।
କହିଲା ମାଛ 250 ଆଣିକି ଖାଇଥିଲେ ଭଲ ହେଇଥାନ୍ତା।
ସତ କଥା ନୁହଁ?
ଆଉ କଣ କଣ? ଆଉ କଣ?
ହଁ, ଖାଇଦେ, ମନ ଦୁଃଖ କରନା।
ପିଉଥିଲୁ, ରାଗ।
ଆଉ ମୁଁ ବା ଡ୍ରାଗନ ଫ୍ରୁଟ୍ ମାନେ ଲୋକମାନେ ଏତେ ଦେଖିକି କହୁଛନ୍ତି।
ପଇସା ଦେଇ ଆଣିଛୁ କହିଲେ ନଷ୍ଟ ତ କରିବିନି, ଖାଇବି।
କିଲୋ 100।
ନା, ତୁ ନିଜେ ଚିନ୍ତା, ଲୋକ ଗୁରା ଯୋଉ ଖାଉଛନ୍ତି, କହୁଛନ୍ତି "ଆ, କି ମିଠା ଲାଗୁଛି।" ମାନେ ସେଇଟା
ବିଟ ଲୁଣ ମାରିକି ଖାଆନ୍ତି, କାଳେ ଟିକେ ଟେଷ୍ଟ ଲାଗିବ।
ନା, ମତେ ସେଇଟା ଦେଖିକି ମାନେ ମୋର
ଏତେ ମଞ୍ଜିର ଖାଲି ଖସା ଭଳିଆ ମଞ୍ଜି ତାର।
ସେଇଠୁ ମେଞ୍ଚେ ପୋତି ଦଉନ, ଦେଖିବା କାଳେ ହବ କରିବ।
ଦେଖିବାକୁ ଗୋଟେ ହେଇଛି ତ ଗୋଟେ।
ହେ, ହାତ ଗୁରା ଖାଲି ନାଲି ହେଇଯାଉଛି ଦେଖୁନୁ।
ହାତ ତ ପାଟିକି
ଖାଇବା।
ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଆପଣମାନେ ତ ଦେଖିଲେ ଡ୍ରାଗନ୍ ଫ୍ରୁଟ୍ର ରିଆଲିଟି, ଯେଉଁଟାକି ମାନେ ବହୁତ ମୁଁ ୟୁଟ୍ୟୁବରଙ୍କୁ ଦେଖିଛି କି ଖାଇକି କହନ୍ତି କି ଭଲ ଲାଗେ, କିନ୍ତୁ ମୋତେ ପୁରା ବେକାର ଲାଗିଲା। ଆଉ ଖାଇକି ବି ମୁଁ ଟେଷ୍ଟ କରିଦେଲି, ଟିକେ ବି ଭଲ ଲାଗୁନି, ମାନେ ଏତେ ବାଜେ ଲାଗୁଛି ଟେଷ୍ଟ। ଆପଣମାନେ ଯଦି ବି କିଏ ବି ଚାହୁଁଥିବେ ଟେଷ୍ଟ କରିବା ପାଇଁ, ଜମା ବି ଆଣନ୍ତୁନି। ବହୁତ ମାନେ ଖରାପ ଟେଷ୍ଟ ଆଉ ପୁରା ଟେଷ୍ଟଲେସ୍ ଯାହାକୁ କହନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଭାବୁଥିଲି, ମାନେ ବହୁତ ଏକ୍ସାଇଟେଡ଼ ଥିଲି କି ମୁଁ ଆଣିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, କିନ୍ତୁ ସୁଦୁ ଭଲ ନୁହଁ। ମାନେ ପାଟିକୁ ପୁରା ମାନେ ବେକାର କରିଦେଉଛି ପୁରା। ଯେମିତି ଆମର ରାଶି ପାଟିକୁ ଲାଗେ, ସେଇ ଟାଇପ୍ର ହିଁ ମଞ୍ଜି ମଞ୍ଜି ଟାଇପ୍ର ତା'ର। ଆଉ କଲର୍ କିନ୍ତୁ ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, କଲର୍ଟା ବହୁତ ଭଲ ଲାଗୁଛି, କିନ୍ତୁ ଟେଷ୍ଟ ପୁରା ମାନେ ଟେଷ୍ଟଲେସ୍ ପୁରା ଯାହାକୁ କୁହନ୍ତି। ଆଉ ଆପଣମାନେ କେମିତି ଲାଗିଲା ଆଜିର ଭିଡ଼ିଓଟି, ଆପଣମାନେ ନିହାତି କହିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ବୋଉ ଆସିଛି ଆଜି ବ୍ଲଗ୍ରେ। ମୁଁ ତାକୁ ଜାଣିକି ହିଁ ଆଣିଛି, କାହିଁକିନା ଘରର ମେମ୍ବର ମାନେ ଯିଏ ବି ଆସୁଛନ୍ତି, ସେମାନେ ଟିକେ ଟିକେ ରହିବା ଦରକାର। ଆଉ ସେମାନଙ୍କୁ ମୁଁ ଟିକେ ଟିକେ ଆଣିଛି ବ୍ଲଗ୍ରେ। ସେମିତି ତ ସେମାନେ କମ୍ଫର୍ଟେବଲ୍ ନୁହଁ, ତଥାପି ବି ମୁଁ ଟିକେ ଟିକେ ରଖିଛି, ତାଙ୍କର ଇଏଟା ରଖିଛି ଭିଡ଼ିଓଟା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe କରିବା ପାଇଁ ଜମା ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବା ପାଇଁ ତ ଜମା ବି ଭୁଲିବେନି, ଆଉ କମେଣ୍ଟ ନିହାତି କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।